ଓଡ଼ିଶା ପାୱାର ଡିଷ୍ଟ୍ରିବ୍ୟୁସନ କମ୍ପାନୀ ସେସୁ ଅଧୀନରେ ENZEN ଓ FEDCO ଭଳି ଫ୍ରାଞ୍ଚାଇଜ କମ୍ପାନୀରେ 2013 ମସିହାରୁ 8000 କର୍ମଚାରୀ ଏବଂ 600 ଇଞ୍ଜିନିୟର କାର୍ଯ୍ୟ କରିଆସୁଥିଲେ। ଲୋକମାନଙ୍କୁ ନିରନ୍ତର ବିଦ୍ୟୁତ ସେବା ଯୋଗାଇ ଦେବା, ଅଭିଯୋଗ ସମାଧାନ କରିବା, ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଯଥା ଫାଇଲିନ୍, ଫନି, ହୁଡହୁଡ, ଅମ୍ଫାନ ଓ କୋଭିଡ-19 ଭଳି ମହାମାରୀ ସମୟରେ ମଧ୍ୟ ନିଜ ଜୀବନକୁ ବାଜି ଲଗାଇ ଲୋକମାନଙ୍କୁ ନିରନ୍ତର ବିଦ୍ୟୁତ ସେବା ଯୋଗାଇ ଆସୁଥିଲେ। କିନ୍ତୁ ଜୁନ୍ 2020ରେ ସେସ୍କୁ ଶାଗ ମାଛ ଦରରେ ଟାଟା ପାୱାର ଅଧିଗ୍ରହଣ କଲା ପରେ ସମସ୍ତ କର୍ମଚାରୀ ଜୀବିକା ହରାଇ ବସିଛନ୍ତି। ଛଟେଇ ହୋଇଥିବା କର୍ମଚାରୀଙ୍କ ପ୍ରତିନିଧି ମଣ୍ଡଳୀ OPEFA ସମସ୍ତ ବିଧାୟକ, ସାଂସଦ ଓ ମନ୍ତ୍ରୀଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ଯାହାର ପ୍ରତିବାଦ ସେପ୍ଟେମ୍ବର 28ରେ ସମସ୍ତ କର୍ମଚାରୀ ଟାଟା ପାୱାର ମୁଖ୍ୟ ଅଫିସ ସମ୍ମୁଖରେ ପ୍ରତିବାଦ କରି ସେମାନଙ୍କର 7 ଦଫା ଦାବିପତ୍ର ଟାଟା ପାୱାର କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରିଥିଲେ। ଯେଉଁ ଦାବିପତ୍ରକୁ ଟାଟାର GM HR Buddhist Behera ଓପେଫାରୁ ଗ୍ରହଣ କରି 15 ଦିନ ମଧ୍ୟରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଜଣାଇବାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦାବିପତ୍ର ଗ୍ରହଣ କରିବାର ଏକ ମାସ ବିତି ଯାଇଥିଲେ ସୁଦ୍ଧା ଟାଟା କର୍ତ୍ତୃପକ୍ଷ କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି। ତେଣୁ ଓପେଫାର ସମସ୍ତ କର୍ମଚାରୀ ଟାଟା ପାୱାରର ମନମୁଖୀ ନୀତି ବିରୁଦ୍ଧ ଅକ୍ଟୋବର 27 ତାରିଖ ଦିନ ପୁନର୍ବାର TPCODL କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ। ଟାଟା କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯାଇଥିଲେ ମଧ୍ୟ ଟାଟା କର୍ତ୍ତୃପକ୍ଷ ଆମ ଦାବିକୁ କର୍ଣ୍ଣପାତ କରିନଥିଲେ। ସେଥିପାଇଁ ଆଜି ସେମାନେ ରାଜରାସ୍ତାକୁ ଗୁପଚୁପ୍ ବିକ୍ରି କରିବାକୁ ଓହ୍ଲାଇଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପାଇଁ କୋଭିଡ-19ର ସମୟ ନିୟମ ଅନୁସାରେ ଶାନ୍ତିପୂର୍ଣ୍ଣ ଗଣଧାରଣାରେ ବସି ଆସିଛନ୍ତି। ଏହାକୁ ଆଗାମୀ ଦିନରେ ଆହୁରି ତୀବ୍ରତର ହେବ ବୋଲି ଓପେଫାର ସଦସ୍ୟମାନେ ସୂଚନା ଦେଇଛନ୍ତି।
ଭାଇ, ଆପଣଙ୍କର ନାଁଟା?
ବିଶ୍ୱଜିତ ସ୍ୱାଇଁ, ଓପେଫାର ସଦସ୍ୟ।
କ'ଣ କହିବେ, ଆଜି ଗଣଧାରଣା କରି ବସିଛନ୍ତି?
ଦେଖନ୍ତୁ, ଆମେ ଏଠି 43 ଦିନ ହେବ ବସିଲୁଣୁ ରାଜରାସ୍ତାରେ। ସରକାରଙ୍କ ଦାବି ରଖୁଛୁ ଯେ ଆମେମାନେ ଯେଉଁ ଆପଣଙ୍କ ସଂସ୍ଥା ପାଇଁ ଆମ ଜୀବନର ବହୁମୂଲ୍ୟ ସମୟ 7ରୁ 8 ବର୍ଷ ଦେଇଛୁ, ଆମମାନଙ୍କ ପରିଶ୍ରମ ପାଇଁ ଯେଉଁ ସଂସ୍ଥା ବୁଡ଼ିବାକୁ ବସିଥିଲା, ସେ ଲାଭବାନ ହେଇଛି। କିନ୍ତୁ ଆମମାନଙ୍କୁ ବ୍ୟବହାର କରାଯାଇଛି, ସଫଳତାର ସହିତ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିଛନ୍ତି, ଯେଉଁଟା ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। କିନ୍ତୁ ଯେତେବେଳେ ଟାଟା କମ୍ପାନୀ ହାତରେ ସେସବୁ ବିକିଦେଲେ, ସେତେବେଳେ ଯେଉଁ କର୍ମଚାରୀ ଏତେ ପରିଶ୍ରମ କରିଥିଲେ ସେ ସଂସ୍ଥା ପାଇଁ, ସେମାନଙ୍କ କଥାକୁ ଭୁଲିଯିବା, ତାଙ୍କୁ ହତାଦର କରିବା, ତାଙ୍କୁ ରାଜରାସ୍ତାରେ ବସେଇଦେବା, ଏଇଟା କେତେ ଦୂର ସରକାରଙ୍କ ଉପରେ ଗ୍ରହଣ? ଯେଉଁ ସରକାର କହୁଛନ୍ତି ଓଡ଼ିଶା ମୋ ପରିବାର, ଆଜି ପରିବାରର ସଦସ୍ୟ ରାଜରାସ୍ତାରେ 43 ଦିନ ହେବ। ସେ ସରକାର ମୁରବୀ, ଯେଉଁ ପରିବାରର ମୁରବୀଙ୍କର ନିଦ ଭାଙ୍ଗୁନି, ସେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ମାନ୍ୟବର ସାଂସଦ ବି କହୁଛନ୍ତି ଯେ ଟାଟା ପାୱାର ଆସିଲେ କାହାର କିଛି କ୍ଷତି ହେବନି, ଆମେ ବି ସ୍ୱାଗତ କରୁଛୁ। ଟାଟା ଭଳି କମ୍ପାନୀ ଆସିଲେ ଆମମାନଙ୍କର ଅଭିଜ୍ଞତା, ମଡ଼ର୍ଣ୍ଣ ଟେକ୍ନୋଲୋଜି ବ୍ୟବହାର କରିବ, ଲୋକମାନେ ଉନ୍ନତ ବିଦ୍ୟୁତ ସେବା ପାଇବେ। କିନ୍ତୁ ଆମମାନଙ୍କର ଅଭିଜ୍ଞତାକୁ ସେ ପୁରା ଟୋଟାଲ ବେଖାତିର କରୁଛି। ସେଥିରେ ଆମର ରାଜ୍ୟ ସରକାର ଓ ତାଙ୍କ ପ୍ରତିନିଧିମାନେ ଆମମାନଙ୍କ କଥାକୁ ତିଳେ ମାତ୍ର ଖାତିର କରୁନାହାନ୍ତି। ଆମମାନଙ୍କୁ ଏଠି ରାଜରାସ୍ତାରେ ଛାଡ଼ି ଦେଇଛନ୍ତି। ଏବଂ ଦୁଃଖର କଥା, ଏତେ ଦିନ ବସିଲା ପରେ ନା ସରକାର ନା ତାଙ୍କର କୌଣସି ପ୍ରତିନିଧି ଆମ ସହିତ ଆସିକି ଆଲୋଚନା କରୁଛନ୍ତି ଯେ ଆମେମାନେ ଯେହେତୁ ତାଙ୍କ ସଂସ୍ଥାକୁ ବଞ୍ଚାଇ ରଖିଥିଲୁ, ଆମମାନଙ୍କ ଜୀବନ ଜୀବିକା କେମିତି ବଞ୍ଚିବ, ସେ କଥା ସେ ଚିନ୍ତା କରୁନାହାନ୍ତି। ଏଠାରୁ ବଡ଼ି ଦୁଃଖ ବିଷୟ କିଛି ନ ହୋଇପାରେ। ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ଆମମାନଙ୍କର ସ୍ଥାୟୀ ନିଯୁକ୍ତି ପାଇଁ ସରକାର 100% ଆମକୁ ପ୍ରତିଶ୍ରୁତି ଦିଅନ୍ତୁ, ନହେଲେ ଏ ଆନ୍ଦୋଳନକୁ ଆମେ ଆହୁରି ତୀବ୍ରତର କରିବୁ। ଏବଂ ଆଜି ଯେଉଁ ଅଭିନବ ପ୍ରତିବାଦ ଗୁପଚୁପ ଷ୍ଟଲ୍ ଏଠି ଲଗେଇଛୁ, ଆଗାମୀ ଦିନରେ ପ୍ରତି ବିଧାୟକ ମନ୍ତ୍ରୀଙ୍କ ବାସଭବନ ସାମ୍ନାରେ ଆମ ଇଞ୍ଜିନିୟର ମାନେ ଗୁପଚୁପ ଷ୍ଟଲ୍ କରିକି ବସିବେ।
ସ୍ୱାଗତ କରୁଛି। ଦେଖିପାରୁଥିବେ, ବର୍ତ୍ତମାନ ଲୋୟର ଠାରେ କିଭଳି ଭାବରେ ସ୍ଥାୟୀ ନିଯୁକ୍ତି ପାଇଁ ଭାଇମାନେ ଗଣଧାରଣା କରି ବସିଛନ୍ତି। ଆଜିକୁ 45 ଦିନ ହେବ ବସିଲେଣି। ସେମାନଙ୍କର ଦାବି ରହିଛି ସ୍ଥାୟୀ ନିଯୁକ୍ତି ପାଇଁ। ସେ ଏଠି ଗୁପଚୁପ୍ ବିକିବା ପାଇଁ ରାଜରାସ୍ତାରେ ଠିଆ ହୋଇଛନ୍ତି। ପଚାରିବା ଭାଇ କ'ଣ କହୁଛନ୍ତି। ଭାଇ, ଆପଣଙ୍କ ନାଁଟା? 40 ଦିନ ହେଲାଣି ବସିଲେଣି, କେହି ଆସିନାହାନ୍ତି ଆପଣ? ଅନ୍ୟ କୌଣସି ରାଜନୈତିକ ଦଳ ଆସିଛନ୍ତି? ଆପଣଙ୍କୁ କ'ଣ ଲାଗୁଛି, ଆଶା କ'ଣ କରୁଛନ୍ତି?
ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଶା ଅଛି, ସେ ସରକାରଙ୍କ।
ଭୁବନେଶ୍ୱରରୁ ସ୍ପେଶାଲ ବ୍ୟୁରୋ ଚିଫ୍ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।